ଗୁଡ଼ିକୁ ମାପି ସେମାନଙ୍କର ସମଷ୍ଟିରୁ ଗାଣିତିକ ସିଦ୍ଧାନ୍ତ ଗ୍ରହଣ କରିବା। ସମଷ୍ଟିରୁ ଗାଣିତିକ ସିଦ୍ଧାନ୍ତ ଗ୍ରହଣ କରିବା ଗଣିତର କେଉଁ ସ୍ୱରୂପ ସହ ସମ୍ପର୍କିତ? ତ ପିଲାମାନେ, ସାଙ୍କେତିକ ପରିପ୍ରକାଶ ବା ଆମର ସିମ୍ବଲିକ୍ ଏକ୍ସପ୍ରେସନରେ ଯେପରିକି ପ୍ଲସ୍, ମାଇନସ୍, ଇକ୍ୱାଲ୍ ଟୁ ବ୍ୟବହାର କରି ଆମେ ଗାଣିତିକ ଧାରଣାକୁ ପ୍ରକାଶ କରିବା। କିନ୍ତୁ ଆମର ଯେଉଁ କ୍ୱେଶ୍ଚିନ୍ ଦେଇଛି, ସେ ଦେଇଛି ସେମାନଙ୍କ ସମଷ୍ଟିରୁ ଗାଣିତିକ ସିଦ୍ଧାନ୍ତ ଗ୍ରହଣ କରିବା ବିଭିନ୍ନ ପ୍ରକାର ତ୍ରିଭୁଜରୁ। ତ ସାଙ୍କେତିକ ଭାବେ ପ୍ରକାଶ କରିବାର ଏଇଟା ବିଷୟ ହିଁ ନୁହେଁ, ତାହେଲେ ଇଏ ଅପସନ୍ ହେବନି। ସେକେଣ୍ଡ ଅପସନ୍କୁ ଯିବା। କ'ଣ ନା ଆରୋହୀ ତର୍କ। ଆରୋହୀ ତର୍କ, ଇଣ୍ଡକ୍ଟିଭ ଲଜିକ୍। ବିଭିନ୍ନ ପ୍ରକାର ତ୍ରିଭୁଜର କୋଣଗୁଡ଼ିକୁ ମାପି ସେମାନଙ୍କର ସମଷ୍ଟିକୁ ଆମେ ଗଣିତ ବା ଗାଣିତିକ ସିଦ୍ଧାନ୍ତ ଗ୍ରହଣ କରିବା। କାର୍ଯ୍ୟଟି ଗଣିତର ଏକ ଆରୋହୀ ତର୍କ ସ୍ୱରୂପ ସହିତ ସମ୍ପର୍କିତ ଅଟେ। କାହିଁକି ନା ଏ ପଦ୍ଧତିରେ ଆମେ କେତେ ନିର୍ଦ୍ଦିଷ୍ଟ ଉଦାହରଣ ନେବା। ଡିଫରେଣ୍ଟ ଟାଇପ୍ସର ଆପଣ ତ୍ରିଭୁଜ ନେଇପାରିବେ କି ମୁଁ ଗୋଟେ ସମକୋଣୀ ନେଲି, ଠିକ୍ ଅଛି, କି ବିଷମବାହୁ ତ୍ରିଭୁଜ ଗୋଟେ ନେଲି କି ସମବାହୁ ନେଲି। ତ ଏଠି ମୁଁ ଯେତେବେଳେ ତିନିଟା କୋଣ ମାପିବି, 180 ଡିଗ୍ରୀ ହେବ କି ନାହିଁ? ତ ତ୍ରିଭୁଜର କ୍ଷେତ୍ରରେ ଅନେକ ତ୍ରିଭୁଜର କୋଣ ମାପି ସେମାନେ ସମଷ୍ଟି ସବୁବେଳେ 180 ଡିଗ୍ରୀ ହେବ। ତ ଆମେ ଗୋଟେ ସାର୍ବଜନୀନ ଗାଣିତ ସିଦ୍ଧାନ୍ତରେ ପହଞ୍ଚିଲେ କି ବିଭିନ୍ନ ପ୍ରକାର ତ୍ରିଭୁଜର କୋଣ ଗୁଡ଼ିକୁ ମାପିଲେ ବି ସେମାନଙ୍କର ସମଷ୍ଟି ସବୁବେଳେ 180 ଡିଗ୍ରୀ ହେବ। ତ ଏଇଟା ପିଲେ ଗୋଟେ ଆରୋହୀ ତର୍କ ହେଇପାରିବ। ବାକି ରହିଲା ଅବରୋହୀ ତର୍କ କ'ଣ ନା ଅବରୋହୀ ତର୍କ ହେଉଛି ଗୋଟେ ସାଧାରଣ ନିୟମର ଏକ ନିର୍ଦ୍ଦିଷ୍ଟ ଉଦାହରଣ ପାଇଁ ସିଦ୍ଧାନ୍ତ ବାହାର କରିବା। ଉଦାହରଣ ସ୍ୱରୂପ, ଯଦି ଆମେ ତ୍ରିଭୁଜର କୋଣର ସମୟ 180 ଡିଗ୍ରୀ ଏବଂ ନିର୍ଦ୍ଦିଷ୍ଟ ଗୋଟେ ତ୍ରିଭୁଜର ଦୁଇଟି କୋଣ ଯଦି ଇଏ 60 ଡିଗ୍ରୀ ଆଉ ଇଏ ବି 60 ଡିଗ୍ରୀ ହେଉଛି, ତାହେଲେ ଏ କୋଣ ବି 60 ଡିଗ୍ରୀ ହେବ। ତ ସିଦ୍ଧାନ୍ତ ଯେଉଁ ନେଲେ ଆମେ, କାହିଁକିନା 180 ଡିଗ୍ରୀ ତ ଦୁଇଟା 60 60 120, 180ରୁ 120 ଫେରିଲେ ତ ଇଏ ବି 60। ତ ସିଦ୍ଧାନ୍ତ ନେବା ହେଉଛି ଗୋଟେ ଅବରୋହୀ ତର୍କ, କିନ୍ତୁ ପ୍ରଶ୍ନରେ ନିର୍ଦ୍ଦିଷ୍ଟ ଉଦାହରଣରୁ ସାଧାରଣ ନିୟମକୁ ଯିବା କଥା କୁହାଯାଇଛି। ତ ଅବରୋହୀ ତର୍କ ୟାର ଆନ୍ସର ହେବନି। ବାକି ହେଲା ବର୍ଗୀକରଣ, କ୍ଲାସିଫିକେସନ୍। କ୍ଲାସିଫିକେସନ୍ ଆମେ କ'ଣ କରୁ ନା ନିର୍ଦ୍ଦିଷ୍ଟ ବା ସମାନ ଧର୍ମ ଥିବା ବସ୍ତୁ ଧାରଣା ଗୁଡ଼ିକୁ ଗୋଟେ ଗୋଷ୍ଠୀରେ ରଖୁ। ଯେପରି ତ୍ରିଭୁଜର ବାହୁ ହେଇଗଲା, ତ୍ରିଭୁଜର କୋଣ ହେଇଗଲା, ତା ବାହୁ ହେଲେ ସମବାହୁ, ବିଷମବାହୁ, ସମଦ୍ୱିବାହୁ, ଠିକ୍ ଅଛି। କୋଣରେ ହେଲେ ବି ସେ ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ତ କିନ୍ତୁ ଏଠାରେ କୋଣ ମାପି ସିଦ୍ଧାନ୍ତ ଗ୍ରହଣ କରିବା ବିଷୟରେ କୁହାଯାଇଛି, ତ ବର୍ଗୀକରଣ ବିଷୟରେ ହିଁ କହୁନି। ତ option B is your correct answer। ପିଲେ, ଯଦି ଏ ପେଡ଼ାଗୋଜିର କନସେପ୍ଟ ବା ଏକ୍ସପ୍ଲାନେସନ୍ ଆପଣ ବୁଝିପାରୁଛନ୍ତି, ଭିଡ଼ିଓରେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଲାଇକ୍ କରିବେ। ଆଉ ମୁଁ କାହାର ନାଁ ଏଯାଏଁ ଜାଣିନି, ମୋ ଷ୍ଟୁଡେଣ୍ଟସ୍ ମାନଙ୍କ ନିଜ ନାଁ ଜାଣିନି, ତ ସେମାନେ ନିଜ ନାଁକୁ କମେଣ୍ଟ ବକ୍ସରେ କମେଣ୍ଟ।